ମା ଘଣ୍ଟେଶ୍ୱରୀ କିଏ? କେମିତି ଆସିଲେ ମା ଘଣ୍ଟେଶ୍ୱରୀ? ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର କେଉଁଠି ଅଛି? ମା ଘଣ୍ଟେଶ୍ୱରୀଙ୍କ ସହିତ ଘଣ୍ଟର ସମ୍ପର୍କ କ'ଣ? ଏସବୁ ବିଷୟରେ ଚାଲନ୍ତୁ ଜାଣିବା ଆଜି ଆମେ। ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଚିପିଲିମାଠାରେ ଅଛି। ଘଟଣାଟି ପ୍ରାୟ 400-500 ବର୍ଷ ପୂର୍ବର। ଥରେ ମହାରାଷ୍ଟ୍ରର ରାଜା ଆମର ଓଡ଼ିଶାର ସମ୍ବଲପୁର ରାଜାଙ୍କୁ ଭେଟ କରିବା ପାଇଁ ଆସିଥିଲେ। ସେ ସମୟରେ ସମ୍ବଲପୁର ରାଜା ତାଙ୍କୁ ଜଙ୍ଗଲକୁ ଭ୍ରମଣ କରିବା ପାଇଁ ନେଇକି ଯାଇଥିଲେ। ସେମାନେ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି, ସେହି ସମୟରେ ଗୋଟେ ଛୋଟ ବାଳକ ଆଉ ବାଳିକା ତାଙ୍କୁ ଦେଖାହେଲେ ଆଉ ସିଏ କହିଲେ, ଆଗକୁ ଆପଣ ଯାଆନ୍ତୁନି, ଆଗକୁ ବହୁତ ବଡ଼ ବିପଦ ଅଛି। ଏହି କଥା ଶୁଣି ରାଜା ତାଙ୍କ ରାଜଉଆସକୁ ଫେରି ଆସିଲେ ମହାରାଷ୍ଟ୍ରର ରାଜାଙ୍କୁ ଧରିକିରି। ସେଦିନ ରାତିରେ ସାକ୍ଷାତ ଭଗବାନ ଶିବଶଙ୍କର ଓ ମା ପାର୍ବତୀ ଆସିକିରି ସମ୍ବଲପୁର ରାଜାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ, ଯେଉଁ ଜାଗାରୁ କାଲି ତୁମେ ଫେରି ଆସିଥିଲ, ସେଇ ଜାଗାକୁ କାଲି ସକାଳେ ନିଶ୍ଚୟ ଯିବ। ରାଜା ଏଇ କଥା ଶୁଣିକିରି ସ୍ୱପ୍ନରେ ସକାଳୁ ଉଠିଲା ପରେ, ସକାଳ ହେବା ଆଗରୁ ସେ ତାଙ୍କର ସୈନ୍ୟ ସାମନ୍ତଙ୍କୁ ଧରିକିରି ବାହାରି ଗଲେ ଜଙ୍ଗଲ ଅଭିମୁଖେ। ଜଙ୍ଗଲରେ କିଛି ବାଟ ଯାତ୍ରା କଲା ପରେ ସେ ଯାଇକି ସେଇ ଜାଗାରେ ପହଞ୍ଚିଲା ପରେ ସେଠି ସେ ସାକ୍ଷାତ ମାଆଙ୍କୁ ଦର୍ଶନ ଲାଭ କରିଥିଲେ ଏବଂ ତା ପରଠାରୁ ସବୁବେଳେ ସେ ଜାଗାରେ ରାଜା ପୂଜା କରିବାକୁ ଯାଉଥିଲେ। ସେ ଜାଗାରେ ମାଆଙ୍କର ବନବାସ ରୀତିନୀତିରେ ପୂଜା ହୁଏ। ଆଉ ଗୋଟେ ସତ୍ୟ ଘଟଣା ମଧ୍ୟ ଆମର ଅଛି, ଯେଉଁଟାକି ଶହ ଶହ ବର୍ଷ ତଳୁ ଲୋକମାନେ କହି ଆସୁଛନ୍ତି। ଥରେ ଜଣେ ମାଛ ଧରାଳି ମହାନଦୀରେ ଜାଲ ପକାଇବାକୁ ଯାଇଥିଲା। ସେ ସବୁଦିନ ମାଛ ଧରିକି ତା ଘରକୁ ଭରଣ ପୋଷଣ କରେ। ସେ ସେଦିନ ଯେତେବେଳେ ଗଲା ସେ ମାଛ ଧରିବାକୁ, ତା ମାଛରେ ଗୋଟେ ବହୁତ ବଡ଼ କିଛି ପଡ଼ିଲା, ଯେଉଁଟାକୁ କି ସେ ଟାଣିକି ଆଣିଲା ପରେ ଦେଖାଗଲା ଯେ ସେଟା ପଥର। ସେ ପଥର ଭାବିକି ତାକୁ ଫୋପାଡ଼ି ଦେଲା। ତାପରେ ନାଁରେ ଆଉ ଟିକେ ଆଗକୁ ଯାଇକି ପୁଣି ଜାଲ ପକାଇଲା, ପୁଣି ପଥର ପଡ଼ିଲା, ପୁଣି ତାକୁ ସେ ଫୋପାଡ଼ି ଦେଲା। ଏମିତି ଦୁଇ ତିନି ଥର ପଥର ପଡ଼ିଲା ପରେ ସେ ତାପରେ ସେ ପଥରଟାକୁ କ'ଣ କଲା, ଧରିକି ହାତରେ ଜୋରରେ ଚିପି ଦେଇକିରି ଫୋପାଡ଼ି ଦେଲା। ତାପରେ ସେ ଯେତେବେଳେ ଦେଖିଲା, ତା ହାତ ପୁରା ରକ୍ତାକ୍ତ। ତାପରେ ସେ ଘଟଣା ପରେ ସେ ଡରିକି ଘରକୁ ପଳେଇ ଆସିଲା। ସେଦିନ ରାତିରେ ତାକୁ ମା ଘଣ୍ଟେଶ୍ୱରୀ ସ୍ୱପ୍ନାଦେଶ ଦେଲେ, ତୁ ମୋତେ କାହିଁକି ସେଇଠି ଛାଡ଼ିକି ପଳେଇ ଆସିଲୁ? କାହିଁକି ମହାନଦୀ ପାଖେ ମୋତେ ଫୋପାଡ଼ିକି ପଳେଇ ଆସିଲୁ? କାଲି ସକାଳେ ତୁ ଯିବୁ ସେ ଜାଗାକୁ, ମୋତେ ନେଇକି ତୁ ମୋତେ ନିଶ୍ଚିତ ଭାବରେ ସ୍ଥାପନ କରିବୁ। ଏହି କଥା ଶୁଣି ମାଛ ଧରାଳି ଜଣକ ସକାଳୁ ସକାଳୁ ମହାନଦୀ କୂଳକୁ ଚାଲିଗଲା। ଦେଖିଲା ସେ ପଥରଟା ସେଇଠି ହିଁ ଅଛି। ସେ ପଥରଟାକୁ ସେ ନେଇକି ମା ଯେମିତି କହିଥିଲେ ସେମିତିକା ସେ ମାଆଙ୍କୁ ସ୍ଥାପନ କରିଦେଲା। ଆଉ ମା ତାକୁ କହିଥିଲେ ଯେ ସ୍ଥାପନ କଲା ପରେ ତୁ ସେ ଜାଗାରେ ରହିବୁନି, ସେଇଠୁ ବହୁତ ଦୂରକୁ ଚାଲିଯିବୁ। ସିଏ ବି ସେଇଆ କଲା। ମାଆଙ୍କୁ ସ୍ଥାପନ କଲା ପରେ ସେ ବହୁତ ଦୂରକୁ ଚାଲି ଯାଇଥିଲା। ସିଏ ଯାଇକି ପହଞ୍ଚିଲା ଛୋଟ ରାଜପୁର ଗାଁରେ। ତାପରେ ସେଇଠି ଲୋକମାନେ ତାକୁ ସେ ଗାଁର ରାଜା କରିଦେଇଥିଲେ। ତ ସିଏ ଗୋଟେ ଛୋଟିଆ ମାଛ ଧରାଳି, ସେ ବର୍ତ୍ତମାନ ରାଜାରେ ପରିଣତ ହେଇଗଲା। କାହା କୃପାରୁ? ମା ଘଣ୍ଟେଶ୍ୱରୀଙ୍କ କୃପାରୁ। ସେଥିପାଇଁକି ମା ଘଣ୍ଟେଶ୍ୱରୀଙ୍କର ବହୁତ କୃପା ସମସ୍ତଙ୍କ ଉପରେ ସବୁବେଳେ ଲାଗି ରହିଛି। ଆଉ ମା ସବୁବେଳେ ଘଣ୍ଟ ଘୋଡ଼େଇକି ତାଙ୍କ ଭକ୍ତମାନଙ୍କୁ ରଖିଥାନ୍ତି। ସେଥିପାଇଁକି ମାଆଙ୍କ ନାଁ ହେଉଛି ଘଣ୍ଟେଶ୍ୱରୀ। ମାଆଙ୍କ ପାଖେ ଯିଏ ଯାହା ମାନେ ମନାସିକି ଯାଏ, ମା ତାକୁ ନିଶ୍ଚୟ ପୂର୍ଣ୍ଣ କରନ୍ତି। ଆଉ ଘଣ୍ଟେଶ୍ୱରୀ କାହିଁକି ମାଆଙ୍କ ନାଁ ହେଲା? କାହିଁକିନା ଯିଏ ଯାହା ମାନସିକ କରେ, ସେଇଠି ନେଇକି ଘଣ୍ଟି ବାନ୍ଧିଲା ପରେ ତାଙ୍କ ମାନସିକ ନିଶ୍ଚିତ ପୂର୍ଣ୍ଣ ହୁଏ ବୋଲି କୁହାଯାଉଛି। ସେଇଥିପାଇଁକି ମା ନାଁ ହେଉଛି ଘଣ୍ଟେଶ୍ୱରୀ। ଆଉ ମା ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥିବାରୁ ମଧ୍ୟ ତାଙ୍କ ନାଁ ହେଉଛି ଘଣ୍ଟେଶ୍ୱରୀ। ଆପଣମାନଙ୍କୁ ଯଦି ଷ୍ଟୋରି ଭଲ ଲାଗିଲା, ତାହେଲେ ଆପଣମାନେ ଯେତେବେଳେ ସମ୍ବଲପୁର ଜିଲ୍ଲା ଯିବେ, ମାଆଙ୍କ ଦର୍ଶନ ନିଶ୍ଚୟ କରିବେ। କାରଣ ମା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଆଉ ମା କାହାକୁ ମଧ୍ୟ ସେ ଜାଗାରୁ ନିରାଶ ହୋଇକି ଆସିବାକୁ ଦିଅନ୍ତି ନାହିଁ। ଯଦି ଆପଣମାନଙ୍କୁ ଏଇ ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଯେମିତି ହେଲେ ସେୟାର କରିଦେବେ ସମସ୍ତଙ୍କ ସାଙ୍ଗରେ, ହେଲେ ସମସ୍ତେ ମା ଘଣ୍ଟେଶ୍ୱରୀଙ୍କର ଏଇ ଯେଉଁ କାହାଣୀଟି ଶୁଣିପାରିବେ, ଯେଉଁଟାକି ସତ୍ୟ ଘଟଣା ବୋଲି କୁହନ୍ତି, ଏଇଟାକୁ ସମସ୍ତେ ଜାଣିପାରିବେ। ଆଜିର ଭିଡ଼ିଓଟି ଏତିକିରେ ରହିଲା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ କେଉଁ ପ୍ରକାରର ମନ୍ଦିର ଉପରେ କି କେଉଁ ପୌରାଣିକ କଥା ଉପରେ ଆପଣମାନଙ୍କୁ ନୂଆ ଭିଡ଼ିଓ ଦରକାର, ତା ଉପରେ ମୋତେ ଯଦି ମେସେଜ୍ କରିବେ, ତାହେଲେ ମୁଁ ସେଇ ଭିଡ଼ିଓ ଆଣିକି ଆସିବି। ଓମ୍ ମା ଘଣ୍ଟେଶ୍ୱରୀ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଜୟ ମା।